Associate sponsor.
Indigo Premium XT Sheen Emulsion, Star Like Shine.
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଷ୍ଟାର ଷ୍ଟକ୍ର ଆଉ ଗୋଟେ ଅଧ୍ୟାୟକୁ। ଆଜି ଯେ ଆମ ସହିତ ଅଛନ୍ତି, ମୁଁ ମନେ ମନେ ଭାବେ ଯେ ସିଏ ଯେବେଠୁ ଅଣ୍ଟା ଭିଡ଼ିଛନ୍ତି ସିନେମା ବନେଇବା ପାଇଁ ଆଜ୍ ଏ ଫିଲ୍ମ ମେକର, ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବରଦାନ ମୁଁ କହିପାରିବି। ତା ପଛରେ କିଛି ତଥ୍ୟ କାରଣ ମୁଁ କହିବି। ମୁଁ ଯେତିକି ତାଙ୍କୁ ଜାଣିଛି, ଜଣେ ବ୍ୟବସାୟ ପରିବାରରୁ ଆସି ନିଜେ ବ୍ୟବସାୟ କରୁଥିବା, ଆରମ୍ଭ ଥିଏଟରରେ ଯାଇକି ଛୋଟ ଛୋଟ ଚେଷ୍ଟା, ହଠାତ୍ ସିନେମା ହିରୋ, ହଠାତ୍ ମଝିରେ ଭିଲନ୍, ଭିଲନ୍ ହେଇସାରିଲା ପରେ ସମସ୍ତଙ୍କୁ ଦଉଛନ୍ତି ଚ୍ୟାଲେଞ୍ଜ। ସିଏ କିଏ? ସେ ଆମ ସମସ୍ତଙ୍କ ଅତି ପ୍ରିୟର ଆକ୍ସନ ଷ୍ଟାର ଭାବରେ ଜଣାଯାଉଛନ୍ତି ଅର୍ଦ୍ଧେନ୍ଦୁ।
ଆଉ ମୋ କାହାଣୀର ହିରୋ ବି ମୁଁ, ଭିଲେନ ବି ମୁଁ।
ଅର୍ଦ୍ଧେନ୍ଦୁ, ଜୟ ଶ୍ରୀ ଜଗନ୍ନାଥ, ସ୍ୱାଗତ ଜଣାଉଛୁ ଷ୍ଟାର ଷ୍ଟକ୍କୁ।
ନମସ୍କାର, thank you.
ପ୍ରଥମେ ତ କେମିତି ଅଛ?
ମୁଁ ବହୁତ ଭଲ ଅଛି। ବହୁତ ସୁନ୍ଦର ଭାବରେ ଇଣ୍ଟ୍ରୋଡକ୍ସନଟା ଆପଣ ଦେଲେ, ସେଥିପାଇଁ ବହୁତ ଖୁସି ଲାଗିଲା। ଆଉ ବହୁତ ପୁରୁଣା ଆମ ଭିତରର ବହୁତ ଭାବପ୍ରୀତି, ଭାଇ ଭାଇର ସମ୍ପର୍କ। ତ ଆଜି ଆପଣଙ୍କ ସହିତ ବହୁତ ଖୁସି ଲାଗୁଛି। ଆପଣଙ୍କ ସହିତ ପ୍ରଥମ ଥର ପାଇଁ ଗୋଟେ ଶୋରେ ଏମିତି ଆସିଛି। ଆଉ ଆ ପୂର୍ବରୁ ତ ଆମେ ମିଶିକି କାମ କରିଛନ୍ତି, ପ୍ରଥମ ଥର ପାଇଁ ସେଇଟା ବି ଆମ ଭିତରେ ଯାହା ବି ହେଉଛି ଆରମ୍ଭ ହେଉଛି। ଆପଣ ବୋଧହୁଏ ଭୁଲି ଯାଇଥିବେ, ମୁଁ ଯେତେବେଳେ କଲେଜରେ ଥିଲି, ଆପଣ ସେଇ ସମୟରେ ଗୋଟେ କରୁଥିଲେ କଲେଜ ଟାଇମ୍ କହିକିରି, କଲେଜ ଟାଇମ୍ ନା କ୍ୟାମ୍ପସ୍ ବେଳେ ତ ଆପଣଙ୍କୁ ଗୋପାଳପୁରରେ ପ୍ରଥମ ଥର ସେଇଠି ଦେଖିଥିଲି, ମୋର ମନେ ଅଛି।
କ୍ୟାମ୍ପସ
କିଛି ଆପଣ ମୁଢ଼ି ଖାଇଲା ବେଳେ କିଛି ଲୋକ ଆପଣଙ୍କୁ ଘେରି ଯାଇକିରି ଫଟୋ ଉଠାଉଥିଲେ। ମୁଁ ମଧ୍ୟ ସେତେବେଳେ ଦେଖିଲି, ଆରେ ଯାଇକି ଆପଣଙ୍କ ପାଖରେ ସେତେବେଳେ ପ୍ରଥମ ଥର ଦେଖିଥିଲି, ସେତେବେଳେ ବି ଆପଣ ବହୁତ ସୁନ୍ଦର ଲମ୍ବା। ମୁଁ ସଡନଲି ଦେଖିଲି ପୁପି ଭାଇ ଇଏ କ'ଣ, ଆପଣ ଗୋଟେ ରେଡ଼ି ହୁଅନ୍ତୁ, ଗୋଟେ ନେକ୍ସଟ ଗୋଟେ ସିନେମାରେ ହିରୋ ହେବା ଦରକାର ଆପଣ। ଏଇନା ଆମ ସିନେମା ଆଉ ୟା ସିନେମା କ୍ୟାରେକ୍ଟର ତ ଅଲଗା ଥିଲା, ଯେଉଁଥିପାଇଁ ଗେଟଅପ୍ରେ ସେମିତିରେ ବି ମ୍ୟାଚ୍ କରିଗଲେ। କିନ୍ତୁ ଗୋଟେ ମାସ ହେଇନି ସିନେମା ସରିଲେ ଆପଣ ଫିଜିକ୍ଟା ଆଉଥରେ କେତେ ଜଲ୍ଦି ବଦଳେଇ ଦେଇଛନ୍ତି, ସେଇଟା ଗୋଟେ ରାଜ ଅଛି, ଆପଣ କହିବେ ଆମକୁ ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ, thank you so very much Ardhendu. Ardhendu, ମୁଁ ତମକୁ ପ୍ରଥମେ ତ ଧନ୍ୟବାଦ ଦେବି, because ମୁଁ ତମେ ଯୋଉ ସ୍କେଲରେ ସିନେମା କରୁଛ, because ଭିଲନରେ ସେ ହାଇପ୍ଟା ମୁଁ ଫିଲ୍ କରିଥିଲି, ମାନେ ଯୋଉ ଲେଭେଲର, କାରଣ ବହୁତ ଜଣ ଇନଭଲ୍ଭ ହେଲେ ଆଣ୍ଡ ଇଏ ସେଇଥିରେ ମୋତେ କାଷ୍ଟ କଲ ଚ୍ୟାଲେଞ୍ଜରେ, ଆଣ୍ଡ ଲିପି ଆଉ ମୋତେ ପୁଣି ଯୋଡ଼ି ଗୋଟେ ବନେଇଲ, ଜାଇଫୁଲର ସେ ଫିଲ୍ଟା ପୁଣି। ତ ସେଇଥିପାଇଁ ଆଜି ଇଏ ମୌକା ନେଇକି ମୁଁ ତମକୁ ଦିଲ ସେ thanks କହୁଛି, Because କୋଉଠି ନା କୋଉଠି ଲିପି ମୁଁ ଯାହା କରିଛୁ ଗୋଟେ ଗୋଟେ ସେଇ ମାଇଲଷ୍ଟୋନ୍ ହେଇଯାଇଥିଲା ସେତେବେଳେ।
Thank you.
ତାପରେ ଆମେ ଆଉ କେବେ ସିନେମା ହଉ କି କୋଉଥିରେ ହଉ ସେମିତିଆ କିଛି କରିନଥିଲୁ, but 20 years down the line, 20 ବର୍ଷ ପରେ ଅର୍ଦ୍ଧେନ୍ଦୁ ଆସନ୍ତି ସିନେମା ଗୋଟେ ନେଇକରି ଆଣ୍ଡ ଆମ ଦୁଇ ଜଣଙ୍କୁ କାଷ୍ଟ କରନ୍ତି।
ଆଜ୍ଞା ଆଜ୍ଞା
So thank you for that.
ଆଜ୍ଞା, Exactly. ମୁଁ ତ ଧନ୍ୟବାଦ। ଯେତେବେଳେ ସିନେମା କାଷ୍ଟିଂ ଚାଲିଥିଲା ସେଇ ସମୟରେ ମୁଁ କହିଲି ଯଦି ପୁପି ଭାଇ ଆଉ ଲିପି ବାବାଙ୍କ ଯୋଡ଼ିଟା ବନିଯାଏ, ଏବେ ମଧ୍ୟ ଯେତେବେଳେ ଷ୍ଟାଡ଼ିୟମରେ କ୍ରିକେଟ ଖେଳ ହୁଏ ଆଉ କଟକରେ, ସେତେବେଳେ ବି ଜାଇ ଫୁଲ ଗୀତ ବାଜେ।
Jaiphul
ତ ମୁଁ କହିଲି ଯଦି ଯୋଡ଼ିଟା ହେବ ତାମାନେ ପୁଣି ଥରେ ଜାଇ ଫୁଲ ଯୋଡ଼ି ଗୋଟେ ପୁଣି ଥରେ କମ୍ ବ୍ୟାକ୍ କରିବେ ଆଫ୍ଟର ଲଙ୍ଗ ଇୟର୍ସ। ତ ସେଇଟା ଗୋଟେ ଆମ ଭିତରେ ଡିସ୍କସନ୍ ହେଇଥିଲା। ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଇକିରି ଆପଣ ତ ପ୍ରଥମେ ଶୁଣୁ ଶୁଣୁ ହଁ କରିଥିଲେ ବୋଲି ମୁଁ ଯାହା ଶୁଣିଲି, ତ ବହୁତ ଖୁସି ଲାଗିଲା। ଲିପି ଅପା ମଧ୍ୟ ଯେତେବେଳେ ପ୍ରଥମ ଥର ମୋତେ କଥା ହେଲେ ଯେ କ୍ୟାରେକ୍ଟର ମାନେ ତମ ହିସାବରେ, କାହିଁକିନା ତମେ ଯଦି ଜାଣିଛ କ୍ୟାରେକ୍ଟର ଠିକ୍, ତାହେଲେ ମୁଁ କହିଲି ଆପଣ ଆଖି ବନ୍ଦ କରିକି ଆପଣ କାମ କରନ୍ତୁ ଏଇ ଫିଲ୍ମରେ, ଦେଖିବେ ସିନେମା ହେଲା ପରେ ଆପଣ ନିଜକୁ ଦେଖିବେ। କାହିଁକିନା ସେ ବି ବହୁତ ଦିନ ହେଲା ସିନେମାରୁ ଟିକେ ଦୂରେଇ ଯାଇଥିଲେ, କିନ୍ତୁ ସେ ଗୋଟେ ଏମିତି ଆର୍ଟିଷ୍ଟ, ମାନେ ମେ ବି ଭୁଲ ହେବନି କହିଲେ ଫିଲ୍ମରେ ଗୋଟେ ଚାରଚାନ୍ଦ ଲଗେଇଛନ୍ତି ଏଇ ଫିଲ୍ମରେ ଆମ ସାଙ୍ଗରେ କାମ କରିକି। ତ ଆମେ ବହୁତ ସମସ୍ତେ ବହୁତ ଖୁସି। ଲିପି ଅପା ବହୁତ ବର୍ଷ ପରେ ଆମ ସାଙ୍ଗରେ ସିନେମାରେ କାମ କଲେ। ତାପରେ ଆଉ ଯେଉଁମାନେ ବି ଅଛନ୍ତି, ବବି ଭାଇ, ଆପଣ ସ୍ପେଶାଲି ପୁନୀତ ଇସାର ସାର୍, ଏଲିନା ବି ପ୍ରଥମ ଥର ମୋ ସାଙ୍ଗରେ କାମ କରିଛନ୍ତି। ତ ସମସ୍ତେ ଗୋଟେ ଫ୍ୟାମିଲି ଭଳିଆ ଗୋଟେ କାମ କରିଛୁ। ଆଉ ରହିଲା ବାକି ସିନେମା କଥା, ସିନେମା ଆମେ ତ ସବୁ କଳାକାର, ଡିରେକ୍ଟର ଯାହା ଯେମିତି ଚଲେଇବେ ଆମେ ସେମିତି ଚାଲିବା। ତ ବାକି ଡିରେକ୍ଟର ଆମର ପୁଚୁ ଭାଇ, ସିଏ ଯାହା ଆମକୁ କରିବା ପାଇଁ କହିଛନ୍ତି ଆମେ ସେଇଭଳିଆ ହିଁ କରିଛୁ। ଆ ପୂର୍ବରୁ ଭିଲେନର ସେ ଫାଇଟ୍ ସିକ୍ୱେନ୍ସଟା ସେ କରିଥିଲେ, ତ ଏଇଟା ତ ପୁରା ତାଙ୍କୁ ସିନେମାଟା ଗୋଟେ ବଡ଼ ଦାୟିତ୍ୱ ସେ ନେଇଥିଲେ।
ସେ ଡ୍ରାମାଠୁ ଆରମ୍ଭ କରିକି ଫାଇଟ୍ ପର୍ଯ୍ୟନ୍ତ ତ ସବୁ ଜିନିଷ ସେ କେମିତି ଭାର ସମ୍ଭାଳିଛନ୍ତି।
ଆଉ ଗୋଟେ ଜିନିଷ ଅର୍ଦ୍ଧେନ୍ଦୁ, ମୁଁ ତମକୁ ବୁଝିପାରିଥିଲି, ମୋର ମନେ ଅଛି 10, 12, 13 ଦିନ ଖଣ୍ଡେ ହାଇଦ୍ରାବାଦ ସୁଟ୍ ପ୍ଲାନ୍ ହେଇଥିଲା ରାମୋଜୀ ଫିଲ୍ମ ସିଟି, ତା ପାଖାପାଖି ଆକ୍ସନ ସିକ୍ୱେନ୍ସ, ପୁନିତ ସାରଙ୍କର ମେଜର ସିନ୍ ସବୁ ସେଇଠି ହେଲା।
ଆଜ୍ଞା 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 ହଁ, ଆପଣ ଭୁଲି ଯାଇଛନ୍ତି, ମୁଁ ଥରେ ମେକିଂ ଦେଖିଲା ବେଳକୁ ଆପଣ ଗୋଟେ ଜାଗାରେ ମାଡ଼ ଖାଉଛନ୍ତି, ସେ ଗୋଟେ ସତରେ କିକ୍ କରିଦେଇଛି ବୋଧେ, ସତରେ ବାଜିଛି ନା?
ଆଣ୍ଡ ଯୋଉଠି ଆମେ ବି ଯାଇଥିଲୁ, ମୁଁ ବି ଯାଇଥିଲି, ଲିପି ବି ଯାଇଥିଲେ, ଏଲିନା ବି ଥିଲେ, ସମସ୍ତେ, ବବ ଭାଇ ଥିଲେ। ହଁ, ବାଜିଛି, ବହୁତ ଜୋରରେ ବାଜିଥିଲା,
ମୁଁ ଦେଖିଲି ମାରିଲା ଏତେ ଜୋର, ମୁଁ କହିଲି କ'ଣ ସତରେ ବାଜିଲା? ଗୋଟେ ଜୁମ୍ କରିକି ଦେଖିଲା ସତରେ ବାଜିଯାଇଛି।
ବହୁତ ଜୋରରେ ବାଜିଥିଲା।
ଆପଣ ମୋତେ
ବଟ୍ ସେଇଟା ହୁଏ because part of shoot
ସେଇଟା ଆପଣଙ୍କର ମୋର ତ ଗୋଟେ ବାଜି ଯାଇଥିଲା ଆପଣ ନାକରେ, ମୁଁ ଟେନସନ୍ ମାନେ ମୁଁ ଭୁଲି ବି ଗଲି ସତରେ ସେ ସିକ୍ୱେନ୍ସ ବି। ବଟ୍ ସେଇଟା ଗୋଟେ ଗୋଟେ ଏମିତି ହେଇଯାଏ, ଭୁଲ ହେଇଯାଏ।
ହେଇଯାଏ, ହେଇଯାଏ, ହେଇଯାଏ।
ଏକ୍ଜାକ୍ଟଲି ମୁଁ କହିଲି ପୁପେ କ'ଣ ସତରେ ରାଗିଗଲେ କି?
ତ ତାପରେ ମୁଁ ଗୋଟେ ଜିନିଷ ଅବଜର୍ଭ କଲି, ଗୋଟେ ରାତିରେ କାଲି ସୁଟ୍ ହବ, ପୁନିତ ସାର୍ ଆସି ଯାଇଛନ୍ତି ସକାଳେ, ପୁନିତ ସାର୍ଙ୍କ ପାଇଁ ଆପଣଙ୍କ ପ୍ରଡକ୍ସନ, ମାନେ ଆପଣ ଡିରେକ୍ଟର ଡିସାଇଡ୍ କଲେ ଆପଣଙ୍କୁ ରୋଲ୍ସ ରଏସ୍ ଦରକାର,
ହଁ ହଁ
ସେଟା ଭୁଲି ଯାଇଥିବ ତମେ, କିନ୍ତୁ ଯିଏ କୋଅର୍ଡିନେଟ୍ କରିକିରି ପଇସା ବି ନେଇଯାଇଛନ୍ତି ସିଏ କହିଲା କାଲି ହେଇପାରୁନାହିଁ। ମାନେ ସେ ଆପଣ ଜିଦ୍ରେ ରହିଲେ ଯେ ମୋତେ ଦରକାର, କିନ୍ତୁ ଯାଉ ହେଇପାରିଲା ନାହିଁ, because ଗୋଟେ ଦୁଇଟା ହିଁ ହାଇଦ୍ରାବାଦରେ ଥିଲା, ସେ ଆଭେଲେବଲ୍ ହେଲାନି।
ହଁ, ସେ ଲାଷ୍ଟ ମୁମେଣ୍ଟରେ ହଇରାଣ କଲେ।
ତାପରେ ରେଞ୍ଜ ରୋଭରକୁ ଆସିଲେ, ଇଏ କଲେ। ତ ମୁଁ ସେଇ ଥଟ୍ଟା, ମୁଁ ସେଇଠି ଏତେ ଖୁସି ଲାଗିଲା, ମୁଁ କହିଲି କୋଉଠି ଭିଜନ ଅଛି ଯେ ଆପଣ ଚାହୁଁଛନ୍ତି ଯେ ସେଇ ରେଞ୍ଜରେ ଭିଲନକୁ ଦେଖାଉଛନ୍ତି, ଭିଲନ ରଲ୍ସ ରଏସ୍ରେ ଆସିବ, ସେ ଫିଲ୍, because ଏଇଟା ସିନେମାଟିକ୍ ଫିଲ୍ ଦିଏ, ଯେଉଁଗୁଡ଼ା ସାଉଥରେ, ବଲିଉଡରେ, ହଲିଉଡରେ ଆମେ ଦେଖୁ, ସେଇ ଫିଲ୍ ଆପଣ ଓଲିଉଡକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ କି ମୁଁ ଦିଲ ସେ thanks କହିବି।
ଆଜ୍ଞା ହୁଁ ଆଜ୍ଞା।
ଯେଉଁ ଷ୍ଟାଣ୍ଡାର୍ଡ ସେଟ୍ ଧୀରେ ଧୀରେ କରୁଛ, ସମସ୍ତଙ୍କୁ ସେଇଠି ମ୍ୟାଚ୍ କରିବା ଭାରି କଷ୍ଟ ହେଇଯିବ।
ମୁଁ ସତ କଥା କହିବାକୁ ଗଲେ ମୁଁ ସବୁବେଳେ ଯେବେ ବି ସିନେମା କରେ, ମୁଁ ଭଲ ସିନେମା କରିବା ପାଇଁ ଚେଷ୍ଟା କରେ। ଲୋକମାନେ ମଝିରେ ଗୋଟେ ର୍ୟୁମର ଚାଲିଲା ଯେ ଓଡ଼ିଆ ସିନେମା ବହୁତ ଲୋରେ କରୁଛନ୍ତି, ସେଇଥିପାଇଁ ସେମାନେ ଗ୍ରୋ କରିପାରୁନାହାନ୍ତି। ତ ଦର୍ଶକମାନେ ଦେଖିବେ ଯଦି ଆପଣ ଗୋଟେ ଭଲ ପ୍ରଡ଼କ୍ଟ ଦେବେ। ଆପଣ ଦେଖନ୍ତୁ, ଯେକୌଣସି ଭଲ ଜିନିଷଟା କେବେ ବି ଦର୍ଶକମାନେ ଆପଣଙ୍କୁ ନିରାଶ କରିନାହାନ୍ତି। ଆପଣ ଯଦି ଶସ୍ତା କାମ କରିଥିବେ ତାହେଲେ ଆପଣ ନିରାଶ ହେବା ପାଇଁ ବାଧ୍ୟ ହେବେ, କାହିଁକିନା ଆପଣ ଦର୍ଶକକୁ ଠକୁଛନ୍ତି। ତ ମୁଁ ସବୁବେଳେ ଦର୍ଶକମାନଙ୍କ ପାଇଁ ସିନେମା ବନାଇବା ପାଇଁ ଚେଷ୍ଟା କରେ, ଯେଉଁଟା ସେମାନେ ପସନ୍ଦ କରିବେ, ଯେଉଁଟା ଲୋକମାନେ ଏନ୍ଜୟ କରିବେ। ତ ସେଇ ହିସାବରେ ମୁଁ ତ ସିନେମା କଲାବେଳେ ଖର୍ଚ୍ଚ ପାଇଁ ଏତେ ବ୍ୟସ୍ତ ହୁଏନି କି ବିବ୍ରତ ହୁଏନି। ମୁଁ ସବୁବେଳେ ଚାହେଁ ଯେ ସିନେମାଟାକୁ ରିକ୍ୱାରମେଣ୍ଟଟା କ'ଣ ଅଛି। ଆମେ ରଲ୍ସ ରଏସ୍ ପାଇଁ ଏଇଥିପାଇଁ ଚିନ୍ତା କରୁଥିଲୁ କାହିଁକିନା ସେ ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍, ଆମେ ସେଇ ଭିଲେନକୁ ଦେଖାଉଛୁ, ତ ସେଇ ହିସାବରେ ତାଙ୍କୁ ଏଇଟା ସୁଟ୍ କରିବ। ତ ଏମିତି ନୁହଁ ଯେ ନର୍ମାଲ ଗୋଟେ ଲୋକ ରଲ୍ସ ରଏସ୍ ଖାଲି ଦେଖିବାର ଅଛି କହିକି ଆମେ ଦେଖାଉଛୁ ନା, ଆମେ ଗୋଟେ କ୍ୟାରେକ୍ଟରକୁ ଏଷ୍ଟାବ୍ଲିଶ କରିବା ପାଇଁ ତାକୁ ଯାହା ଯାହା। ଆଉ ଗୋଟେ କଥା ତ ଅଛି, ଯେତେ ବଡ଼ ଆପଣ ଭିଲେନକୁ ଦେଖେଇବେ ହିରୋ ମଧ୍ୟ ସେତିକି ଲେଭେଲ୍ ବଢ଼ିବ। ତ ସେଇଭଳିଆ ଘଟଣା ଥିଲା। ଏମିତି ନୁହଁ ଖାଲି ସେଇ ଗୋଟିଏ କଥା, ସିନେମାର ପ୍ରତ୍ୟେକ ଛୋଟ ଛୋଟ ଡ୍ରାମା ହଉ, ଫାଇଟ୍ ହଉ କି ଗୀତ ହଉ। ବର୍ତ୍ତମାନ ରିସେଣ୍ଟଲି ଆମେ ଦୁଲଦୁଲି ଗୀତ ଗୋଟେ ରିଲିଜ୍ କରିଛୁ, ଦେଖିବେ କଲରଫୁଲ୍, ମାନେ ସେଇଟା ପ୍ରଥମ ପଢ଼ୁ ପଢ଼ୁ ଲୋକମାନଙ୍କର ବହୁତ ଭଲ ପାଇବା ମିଳିଲା।
ଉଫ୍, ହଁ, ହୁଁ
ଆପଣ ସେଇ ଜାଗାରେ ଯଦି କିଛି ଗୋଟେ ଶସ୍ତା ଭଳିଆ କିଛି ଗୋଟେ ବନେଇଦେବେ, ଲୋକମାନେ ଦେଖିବେ ନାହିଁ, କେବେ ବି ଦେଖିବେ ନାହିଁ। ଲୋକମାନଙ୍କୁ ସବୁବେଳେ ଭଲ ଦେଖିବାର ଅଛି, କାହିଁକି ସେମାନେ ବର୍ତ୍ତମାନ ଅଡ଼ିଏନ୍ସ ମାନେ ଏମିତି ନୁହଁ ଯେ ଆପଣ ସେମାନେ ବୁଝିପାରନ୍ତିନି କେଉଁଟା ଆପଣମାନେ ଠକିବେ କି କେଉଁଟା ଆପଣମାନେ ଆକ୍ଚୁଆଲି ପରିଶ୍ରମ କରିକିରି ଲୋକମାନଙ୍କୁ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି।
ହୁଁ
ତ ବର୍ତ୍ତମାନର ଦର୍ଶକ ହେଉଛନ୍ତି ବହୁତ ସେନ୍ସିଟିଭ୍, ଆଉ ସେନ୍ସିଟିଭ୍ ସାଙ୍ଗରେ ସେମାନେ ବହୁତ ମାନେ ବୁଝିପାରୁଛନ୍ତି ସିନେମାଟା କ'ଣ। ତ ତାଙ୍କୁ କେବେ ମଧ୍ୟ ଆମେ ଠକିବା ଉଚିତ ହେବନି। ଆଉ ସିନେମା ଯଦି ସିନେମା ଭଳି କରାଯାଏ ତାହେଲେ ସମସ୍ତେ କହିବେ ଇଣ୍ଡଷ୍ଟ୍ରି କାହିଁ ବଢ଼ୁନି, କାହିଁ ବଢ଼ୁନି। ଇଣ୍ଡଷ୍ଟ୍ରିକୁ ବଢ଼େଇଲା ଭଳିଆ କାମ ବି ତ କରିବା ଦରକାର। ତ ମୁଁ ସବୁବେଳେ ସେଇଭଳିଆ କାମ କରିବାକୁ ଚେଷ୍ଟା କରେ ଏବଂ ମୋର ଡାନ୍ସରେ ଯେଉଁମାନେ କୋରିଓଗ୍ରାଫର୍ସ ଥାଆନ୍ତି ସେମାନଙ୍କୁ ମଧ୍ୟ ସବୁବେଳେ, ଏଇ ସିନେମା ନୁହଁ ଆଉ ପୂର୍ବ ସିନେମାରେ ମଧ୍ୟ ସବୁବେଳେ କହିଛି ଯେ ଆମେ ଏତେ ଖର୍ଚ୍ଚ କରୁଛେ, କିନ୍ତୁ ଖର୍ଚ୍ଚଟା ଦେଖାଯିବା ଦରକାର, ପରିଶ୍ରମଟା ଦେଖାଯିବା ଦରକାର, ଯେଉଁଥିରେ ଲୋକମାନେ ଆମକୁ ଭଲ ପାଇବା ଦେବେ।
ୟେସ୍,
ଆପଣ ଯଦି ଠକିବେ, ଲୋକମାନେ ଠକିଦେବେ ଆମକୁ। ତ ଆମକୁ ଯଦି ଆପଣ ଠକିବା ପାଇଁ ଚେଷ୍ଟା ବି କରିବେ, ତାହେଲେ ଆପଣ ଏଇ ଯେଉଁ ସିନେମା ଲାଇନ୍ଟା ହେଉଛି ସେୟା, ଆପଣ ଲୋକମାନଙ୍କ ପାଇଁ କାମ କରୁଛନ୍ତି, ଲୋକମାନଙ୍କ ମନ ଖୁସି କରିବା ପାଇଁ କାମ କରୁଛନ୍ତି। ଆଉ ଯଦି ତାଙ୍କୁ ଠକିବେ ମାନେ ଭଗବାନ ଆପଣଙ୍କୁ କେବେ ମଧ୍ୟ ସେ ଜାଗାକୁ ନେଇକି ଯାଇପାରିବେନି।
ବହୁତ ବଢ଼ିଆ ବଢ଼ିଆ କଥାଟା କହିଲ।
ଆଜ୍ଞା
ମୁଁ ଭାବୁଛି ଯେ ଏବେ ଗୋଟେ ସମୟ ଆସିଛି ଯୋଉଠି ଫିଲ୍ମ ମେକର୍ସ ଟିକେ ସଚେତନ ହେଇଛନ୍ତି, କାହାଣୀକୁ ବି ଜଗୁଛନ୍ତି, ମେକିଂକୁ ବି ଜଗୁଛନ୍ତି, ଷ୍ଟାରକାଷ୍ଟ ନୂଆ ନୂଆ କିଛି ଆସୁଛନ୍ତି ଯେଉଁମାନେ ଇଏ ତ ଯୋଉଠି ନା ଯୋଉଠି ମୋତେ ଲାଗେ ଯେ ଅର୍ଦ୍ଧେନ୍ଦୁ ଗୋଟେ ବହୁତ ବଡ଼ ଦାୟିତ୍ୱ ନେଇଛନ୍ତି ମନ ଭିତରେ।
ଏକ୍ଜାକ୍ଟଲି,
ସେଟା some way or the other ନିଜ ପ୍ରଡକ୍ସନ ପାଇଁ ତ ହେଉଛି, ଦର୍ଶକଙ୍କ ବିଷୟରେ ବି ଭାବୁଛନ୍ତି, ଇଣ୍ଡଷ୍ଟ୍ରିର ବି ଗ୍ରୋଥ ସେଇ ମାଧ୍ୟମରେ ବି ହେଉଛି।
ଏକ୍ଜାକ୍ଟଲି, ହଁ,
ତ ଯୋଉଟାକି ଦର୍ଶକଙ୍କ ଯୋଉ ମନ ଟିକେ ଦୂରେଇ ଥିଲା, ବର୍ତ୍ତମାନ ମନ ପୁଣି ଫେରିଛି।
କରେକ୍ଟ। ଲୋକମାନେ ସେ କୋଭିଡ଼ ବେଳେ କିଛିଟା ପ୍ରୋବ୍ଲେମ୍ ହେଇଥିଲା ଇଣ୍ଡଷ୍ଟ୍ରିର, ତାପରେ ଧୀରେ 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 ବର୍ତ୍ତମାନ ଇଣ୍ଡଷ୍ଟ୍ରି ଗୋଟେ ଜାଗାରେ ପହଞ୍ଚି ଆସିଲାଣି। ଆମେ ତ ଏବେ ତ ଅଲରେଡ଼ି ସାଉଥ୍ ଇଣ୍ଡଷ୍ଟ୍ରିରେ ମଧ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ କଥାବାର୍ତ୍ତା ଚାଲେ, ତ ସେଇଟା ଗୋଟେ ଆମ ପାଇଁ ବହୁତ ବଡ଼ ଆଚିଭମେଣ୍ଟ କହିଲେ ଭୁଲ ହେବନି।
ଚାଲିଛି।
ତ ସେଇ ହିସାବରେ ଆମେ କାମ କରିବା ଦରକାର।
ଆଚ୍ଛା, ମୁଁ ଅର୍ଦ୍ଧେନ୍ଦୁ ଗୀତ, ଗୋଟେ ଗୀତ ଉପରେ ଯୋଉଟା ତମେ ବାହାରକୁ ଯାଇକରି ଗୋଟେ ରୋମାଣ୍ଟିକ ଗୀତ ତିନିଟା ଡିଫରେଣ୍ଟ, ଯୋଉଟାକି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ସେଇଭଳିଆ ଜାଗା ୟୁଜ୍ ହେଇନାହିଁ, ମୁଁ ତା କିଛି ଗ୍ଲିମ୍ସ ଦେଖିଲି, ୱାଓ ୱାଓ।
ଲୋକେସନ୍ ଆଜ୍ଞା। ସେ ଗୀତଟା ଗୋଟେ ସଫ୍ଟ ରୋମାଣ୍ଟିକ୍ ସଙ୍ଗଟା, ହ୍ୟୁମାନ ଭାଇ ଆଉ ଅନନ୍ୟା ଗାଇଛନ୍ତି, ସୁନ୍ଦର ଭାବରେ ତାକୁ ଗୌରବ ଆନନ୍ଦ ବନେଇଛନ୍ତି ଟ୍ୟୁନ୍ଟା। ତ ଅମିତ ସାର୍ କୋରିଓଗ୍ରାଫି। ଏଇ ଯେଉଁ ଲୋକେସନ୍ ଆମେ ୟୁଜ୍ କରୁଛୁ, ପ୍ରଥମ କଥା ଦେଖାଯିବ ଆପଣଙ୍କୁ ଆଖିକି ଥଣ୍ଡା, କିନ୍ତୁ ଗରମରେ ଆମେ ସେଇଠି ମରିଯାଇଥିଲୁ। ଇଭେନ୍ ଏଲିନାଙ୍କର ଆଖି ମଧ୍ୟ ଇନଫେକ୍ସନ୍ ହେଇଥିଲା, ଏତେ ମାନେ ସେଇଟା ରିଫ୍ଲେକ୍ଟ ହେଉଥିଲା ଆଖିକୁ। ମୁଁ ତ ସାର୍ଙ୍କୁ କହିଲି, ସାର୍ ହିରୋଟା ସଦାବେଳେ ଟିକେ ଚଷମା ପିନ୍ଧିଲେ ଟିକେ ଭଲ ହୁଅନ୍ତା କି ନାହିଁ ସାର୍, ମୁଁ ଜାଣିଛି ଏଠି ଆଖି ପେନ୍ ହେବ।
ଓ
ତ ସାର୍ଙ୍କୁ କହିଲା ପରେ ସାର୍ କହିଲେ ହଁ ଠିକ୍ କଥା, ପିନ୍ଧିଦିଅ ଚଷମା। ବେଚାରା ହିରୋଇନ୍ ତ ପିନ୍ଧି ପାରିନାହାନ୍ତି, ତାଙ୍କର ସକାଳୁ ଆଖିଟା ଇନଫେକ୍ସନ୍ ହେଇଯାଇଥିଲା।
ଓ
ସେଇଟା ଗୋଟେ ଦେଖିକି ଖରାପ ଲାଗିଲା। ମୁଁ କହିଲି ସାର୍ ଆପଣ କିଛି ଗୋଟେ ପ୍ଲାନ୍ କରିଥାନ୍ତେ ତାକି ହିରୋଇନ୍ ବି ଚଷମା ପିନ୍ଧିକି ସେଇଠି ନାଚ କରିପାରିଥାନ୍ତେ ଯେମିତି, କିନ୍ତୁ ହେଇପାରିଲାନି। ବହୁତ କଷ୍ଟରେ କିନ୍ତୁ ସେ ଲୋକେସନ୍ରେ ହେଇଛି, କିନ୍ତୁ ୱଣ୍ଡରଫୁଲ୍ ଭିଜୁଆଲ୍, ଗୋଟେ ୱଣ୍ଡରଫୁଲ୍ ଗୀତକୁ ସେ ଲୋକେସନ୍ଟା ପୁରା ବଢ଼ିଆ ସେ ମ୍ୟାଚ୍ ହେଇଛି। ସେଇଭଳିଆ ଆଉ ଦୁଇଟା ବି ଲୋକେସନ୍ ଅଛି ଯେଉଁଟା ରିଲିଜ୍ ବହୁତ ଜଲ୍ଦି ହେଇଯିବ, ତ ଦେଖିବେ ଲୋକମାନେ ଏନ୍ଜୟ କରିବେ। ସେ ଗୀତଟିର ନାଁ ହେଉଛି ମଖମଲି ମିସିରି। ଇଭେନ୍ ସେଇଠି ଆମେ ଯେତେବେଳେ ସୁଟ୍ କଲାବେଳେ भैया ये मूवी का नाम क्या मखमली मिसिरी है क्या, ऐसे ଏମିତି ପଚାରୁଥିଲେ।
ମଖମଲି,
ବଟ୍ ବହୁତ ମାନେ ଟଚି ୱାର୍ଡ଼ ଥିଲା, ତ 100% ଲୋକମାନେ ଆଗକୁ ଭଲ ପାଇବା ଦେବେ।
ବହୁତ ବଢ଼ିଆ, ଆମେ ଚାହିଁବୁ। ଆଚ୍ଛା ଅର୍ଦ୍ଧେନ୍ଦୁ, ମୁଁ ବହୁତ ଗର୍ବିତ ଅନୁଭବ କରିଥିଲି ଯେତେବେଳେ ମୁଁ ରାମୋଜୀ ଫିଲ୍ମ ସିଟି ଗଲି, ବୁଲୁ ବୁଲୁ ହଠାତ୍ ମୁଁ ପ୍ରଭାସଙ୍କର ବଡ଼ ହୋର୍ଡିଂ ଦେଖିଲି, ଚିରଞ୍ଜୀବୀଙ୍କର ହୋର୍ଡିଂ ଦେଖିଲି,
ଆଜ୍ଞା, ସେ ପବନ କଲ୍ୟାଣ ସାର୍ ଥିଲେ ଆଜ୍ଞା, ଅଲ୍ଲୁ ଅର୍ଜୁନ ଥିଲେ ଆଜ୍ଞା।
ସରି ପବନ କଲ୍ୟାଣ, ଅଲ୍ଲୁ ଅର୍ଜୁନ ବି ବୋଧେ ଥିଲେ ସେଇଠି। ହଠାତ୍ ମୋତେ ଅର୍ଦ୍ଧେନ୍ଦୁ ଦେଖାଗଲେ ଭିଲନର ପୋଷ୍ଟର। ମାନେ ରାମୋଜୀ ଫିଲ୍ମ ସିଟିରେ ଅର୍ଦ୍ଧେନ୍ଦୁ ଓଡ଼ିଆ ସିନେମାର ଗୋଟେ ପୋଷ୍ଟର ଲାଗିବା, କାରଣ ସେଇଠି ବହୁତ ଜଣ ଯାଆନ୍ତି ଟୁରିଷ୍ଟ ହେଇକିରି, ତ ସିଏ ତାଙ୍କ ଆଖି ସେଇଠି ପଡ଼ିଥିବ, ଓଡ଼ିଆରେ ଲେଖା ହେଇଛି, ମୋ ପାଇଁ ଭାରି ମାନେ ମୁଁ ଭାରି ଗର୍ବ ଅନୁଭବ କଲି, ଯାହା ହଉ ତମର ରାମୋଜୀ ଫିଲ୍ମ ସିଟି ଗୋଟେ ବଡ଼ ହୋର୍ଡିଂ ଲାଗିଛି ଭିଲନର
ଏକ୍ଜାକ୍ଟଲି। ସେଇଟା ଆକ୍ଚୁଆଲି ଧନ୍ୟବାଦ ଦେବା ପାଇଁ ମୁଁ ସେମାନଙ୍କୁ ହିଁ ଚାହିଁବି, ତାଙ୍କ କାଷ୍ଟ ଯେଉଁମାନେ ତାଙ୍କର ଅଛନ୍ତି, ସବୁ ଟିମ୍ ଅଛନ୍ତି ତାଙ୍କର, ମ୍ୟାନେଜରଠୁ ଆରମ୍ଭ କରିକିରି ଟୋଟାଲ୍ HR ଯାଏଁ ଯେତିକି ଜଣ ବି ଅଛନ୍ତି ତାଙ୍କର, ଯେତିକି ଜଣ ମୋ ସହିତ କନେକ୍ଟ ଥିଲେ, ତ ସେମାନେ ଆକ୍ଚୁଆଲି ଦେଖି ମୁଁ ପରଦେଶୀ ଚଢ଼େଇରେ ବି ସେଇଠି ବହୁତ କାମ କରିଛି, ଭିଲେନରେ ପ୍ରାୟ କାମ କରିଛି, ଷଷ୍ଠରୁ ନଷ୍ଟ ବେଳେ ଗୀତ କରିଛି।
ଟିମ୍।
ତାପରେ ଏବେ ତ ଏତେ ମାନେ ମୁଁ ତାଙ୍କ ସାଙ୍ଗରେ ଏତେ ଭଲ ବଣ୍ଡିଙ୍ଗ ହେଇଯାଇଥିଲା, ସେମାନେ କହିଲେ आप इतने काम कर रहे हैं, यहाँ पे आपका पोस्टर तो होना चाहिए।
ସୋ ସ୍ୱିଟ୍।
ତ ମୁଁ ଗୋଟେ ମାନେ ସଡନଲି ତ ମୁଁ କିଛି ମାନେ ବୁଝିପାରିଲିନି କ'ଣ କହିବି, ବଟ୍ ଯେତେବେଳେ ଲାଗିଲା ସେ ପୋଷ୍ଟର, ମାନେ କ'ଣ କେମିତି ଆଉ ଖୁସିରେ ତାଙ୍କୁ ଆଉ thank you କହିବା ଜାଣିପାରିଲିନି।
ଓ
ତ ଆକ୍ଚୁଆଲି ସେଇଟା ଗୋଟେ ଇମୋସନାଲ୍ ମୋମେଣ୍ଟ ଥିଲା ମୋ ପାଇଁ, କାହିଁକିନା ଯେଉଁଥିପାଇଁ ମୁଁ ମୋ ନାଁ କରିପାରିଛି ସିନେମା ପାଇଁ, ତ ସେଇ ସିନେମା ଜରିଆରେ ମୋ ପୋଷ୍ଟରଟା ସେଇଠି ଲାଗିଲା, ତାଙ୍କର ସିନେମା ସେକ୍ସନରେ ଲାଗିଲା। ତ ସେଇଟା ଗୋଟେ ମୋ ପାଇଁ ବହୁତ ବଡ଼ ଗର୍ବର କଥା। ରାମୋଜୀର ଗୋଟେ ବହୁତ ଏମିତି ନୁହେଁ ଯେ ଛୋଟ ପୋଷ୍ଟର, ଗୋଟେ ବିରାଟ ବଡ଼ ହୋର୍ଡ଼ିଂ ଲଗେଇଛନ୍ତି, ଯେମିତି ବାହୁବଲୀର ଲଗେଇଛନ୍ତି, ତାରି ସାଇଡ଼୍ରେ ବହୁତ ବଡ଼ ପୋଷ୍ଟରଟା ଲଗେଇଛନ୍ତି।
ଏ ବଡ଼ ବଡ଼, ହଁ ତମର
ତ ତାଙ୍କ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ଏଇଟା ଗୋଟେ ଆକ୍ଚୁଆଲି ମୁଁ ନିଜକୁ ଗର୍ବ ମନେ ତ କଲି ଯେ ଯାହା ହଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିଟାକୁ ମଧ୍ୟ ବହୁତ ଲୋକ ଆସିକି ଜାଣିବେ ଯେ ହଁ ଓଡ଼ିଆ ଫିଲ୍ମ ମଧ୍ୟ ଏଇଭଳିଆ ଏଇ ଜାଗାରେ ହେଉଛି କହିକି।
ଖାଲି ସେତିକି ନୁହଁ, ମତେ ଲାଗୁଛି ଯେତେ ଓଡ଼ିଆ ସେଇଠି ଯାଇଥିବେ ତାଙ୍କୁ କେତେ ବଢ଼ିଆ ଲାଗିଥିବ, ଦେଖି ଦେଖ ଆମ
ଆଉ ଓଡ଼ିଆ ଷ୍ଟାଫ୍ ତ ବହୁତ ଅଛନ୍ତି ସେଠି, ସେମାନେ ବି ଦେଖୁଥିବେ, ଓଡ଼ିଆ ଟୁରିଷ୍ଟ ବି ବହୁତ ଯାଆନ୍ତି, ତ ସେମାନେ ଦେଖୁଥିବେ, ଖୁସି ହେଉଥିବେ।
ହଁ ତା ଭିତରେ ଅଛନ୍ତି, ହଁ ଯାଆନ୍ତି।
ସେଇଟା ଗୋଟେ ଭଗବାନଙ୍କ ଆଶୀର୍ବାଦ।
ଆଚ୍ଛା, ଏଇଠି ଗୋଟେ ବଡ଼ ଅଭିଯୋଗ ନାହିଁ, ଅଭିଯୋଗ ତ କହିବିନି, ଗୋଟେ ଆଚିଭମେଣ୍ଟ, 100 ମିଲିୟନ ଗୋଟେ ଗୀତ କ୍ରସ୍ କରିବା
ଆଜ୍ଞା। ହଁ, ଏଇଟା ତ ଭଗବାନଙ୍କ ଆଶୀର୍ବାଦ ହିଁ ଆଶୀର୍ବାଦ।
ବୋଧେ, କାହିଁକି ନା କୋଉ ସିନେମା ଗୀତ 100 ମିଲିୟନ ଓଡ଼ିଶାରେ ତ ହଁ
ନା, ଆଜି ଯାଏଁ ଯାଇନି। ଆଉ ଏଇଟା ଆଜିକାଲି ତ କେମିତି ଯାଏ ମୁଁ ଜାଣିନି, ବଟ୍ ସେଇ ସମୟରେ ନେଟ୍ ଏତେ ବି ନଥିଲା।
ନଥିଲା।
ତାପରେ ପୁରା ଅର୍ଗାନିକ୍ ୱେରେ ସେଇଟା ମାନେ ଏବେ 100 ମିଲିୟନ ପହଞ୍ଚିବାକୁ ଯାଉଛି। ସେଇଟା ଗୋଟେ ବହୁତ ବଡ଼ ଗର୍ବର କଥା ଆକ୍ଚୁଆଲି, ମାନେ ମୋ ଲାଇଫ୍ର ସବୁଠୁ ବଡ଼ ଆଚିଭମେଣ୍ଟ କହିଲେ ଭୁଲ ହେବନି। ଅମିତ ସାର୍ ହିଁ କୋରିଓଗ୍ରାଫି କରିଥିଲେ, ରାଜସ୍ଥାନରେ ସୁଟ୍ ଥିଲା ସେ ଗୀତଟା, ତମନ୍ନା ମୋ ଅପୋଜିଟ୍ରେ ଥିଲେ। ଉଦିତ ସାର୍ ଗାଇଥିଲେ ଗୀତଟା, ପ୍ରେମା ସାର୍ ଗୀତଟାକୁ କମ୍ପୋଜ କରିଥିଲେ, ତ ମ୍ୟୁଜିକ୍ ଡିରେକ୍ଟର ହିସାବରେ।
ଯୋଉ ରେଞ୍ଜକୁ ସିନେମାକୁ ନେଇକି ଯାଉଛ, ମାନେ ମ୍ୟୁଟ୍ କରିଦେଲେ ତମର ଯେତେବେଳେ ଯୋଉ ଗୋଟେ ଆର୍ଟିଷ୍ଟ ମାନଙ୍କୁ ଯୋଉ ମାନେ ତମେ ବବ ଭାଇ ସମସ୍ତଙ୍କୁ ଯୋଉ ସବୁ ଆର୍ଟିଷ୍ଟ ପୁନେଶ ସାର୍ ସବୁ ଯୋଉ ଗୋଟେ ଭିଡ଼ିଓଟା ତିଆରି ହେଲା ସବୁ ଆର୍ଟିଷ୍ଟ ମାନଙ୍କର ଇଣ୍ଟ୍ରୋଡକ୍ସନ, ହଠାତ୍ ମତେ ବାହାରେ କହିଲେ ଭାଇ ଏଇଟା କେଜିଏଫ୍ ଭଳିଆ ଲାଗୁଛି, ମାନେ ସୋ ଏଇଟା ହେଉଛି ଗୋଟେ ଆଚିଭମେଣ୍ଟ।
ଆଜ୍ଞା। ଆଜ୍ଞା। ଆଉ ଆଜ୍ଞା, ମାନେ ସେ ଲୋକ ତ କହିବେ, କିନ୍ତୁ ସେତିକି କହିବା ପାଇଁ ମଧ୍ୟ ସେତିକି ଷ୍ଟାଇଲ୍ କି ସେତିକି କ୍ୱାଲିଟିର ଫିଲ୍ମଟା, ଟ୍ରେଲରଟା ଭଲ ଲାଗିଛି ଲୋକଙ୍କୁ, ସେଥିପାଇଁ କହୁଥିବେ।
ହଁ
ଆଉ ଗୋଟେ କ'ଣ କହିବି, ସିନେମା ଗୋଟେ ଏମିତି ଜିନିଷ, ଆପଣ ଯେତେ କରିବେ ଆପଣଙ୍କୁ ଆହୁରି ଭଲ କରିବାକୁ ଇଚ୍ଛା ହେବ। ତ ପ୍ରତ୍ୟେକ ଜିନିଷ ଆମେ ତ ଯାହା ବି ଚାହିଁବା କରିପାରୁନି, କିନ୍ତୁ ଆମେ ବର୍ତ୍ତମାନ ବି ଯେତିକି କରୁଛେ that is ମାନେ ମୋର୍ ଏନଫ୍।
ହଁ ହଁ ମୋର
ଆଉ ଭଗବାନ କରନ୍ତୁ ଏମିତି ମୋତେ ଭିତରେ ସାହସ ଦେଉଥାନ୍ତୁ, ମାନେ ଯେତେ ଯାହା ହେଲେ ମଧ୍ୟ ମୁଁ ସିନେମା ଗୋଟେ ଗୋଟେ ଭଲ ଭଲ ସିନେମା ଲୋକଙ୍କ ପାଖରେ ପହଞ୍ଚେଇ ପାରେ ଯେମିତି।
ଆକ୍ସନ ଷ୍ଟାର ଅର୍ଦ୍ଧେନ୍ଦୁ ଯିଏ ଚ୍ୟାଲେଞ୍ଜ ନେଇଛନ୍ତି ସିନେମାକୁ ଦର୍ଶକଙ୍କ ପାଖକୁ ପହଞ୍ଚାଇବା ପାଇଁ, ସିନେମାର ନାଁ ବି ଚ୍ୟାଲେଞ୍ଜ। ଅର୍ଦ୍ଧେନ୍ଦୁ ଜଣେ ବ୍ୟବସାୟୀ ପରିବାରରୁ ଆସି ନିଜେ ବ୍ୟବସାୟୀ କରନ୍ତି, ତ ମୁଁ ଶୁଣିଛି ଭଲ ବ୍ୟବସାୟୀ କରନ୍ତି, ମାନେ ବିଜନେସ୍ ସେନ୍ସ ବହୁତ ଷ୍ଟ୍ରଙ୍ଗ ଅର୍ଦ୍ଧେନ୍ଦୁଙ୍କର। ତା ସହିତ ଅର୍ଦ୍ଧେନ୍ଦୁ ଫିଲ୍ମ ମେକର ବି। କୋଉଟା ଅଧିକ ଭାରି ପଡ଼ିଯାଏ, ବ୍ୟବସାୟୀଟା ଅର୍ଦ୍ଧେନ୍ଦୁଙ୍କର ବହୁତ ଉପରେ ରୁହେ ନା ଆଜ୍ ଏ ଫିଲ୍ମ ମେକର ଅର୍ଦ୍ଧେନ୍ଦୁ ତାକୁ ବହୁତ ଉପରେ ରଖନ୍ତି?
ସତ କଥା କହିବାକୁ ଗଲେ ନା, ମୁଁ ପୁରା 100%, ମୁଁ କେବେ ମିଛ କୁହେନି, ମୁଁ ଆଉ ଯାହା ବି କୁହେ ଜେନ୍ୟୁନଲି କୁହେ।
ସତ କହିବ। ମୁଁ ଜାଣିଛି।
ସତ କହିବା ପାଇଁ ଗଲେ ଯେହେତୁ ମୋର ବ୍ୟାକ୍ ସପୋର୍ଟ ମୋ ଘରେ, ଏଇଟା ଗୋଟେ ଫ୍ୟାମିଲି ବିଜନେସ୍, ମୋ ବାପା ମୋତେ ସପୋର୍ଟ କରିଦେଇଛନ୍ତି, ତ ବିଜନେସ୍ଟା ମୋତେ ଏତେ କଷ୍ଟ ଦେଇନି। ବିଜନେସ୍ ମୋତେ ସବୁବେଳେ ଇଜି ଲାଗିଛି, ଆଉ ସିନେମାଟା କିନ୍ତୁ ମୋତେ କଷ୍ଟ ଦେଇଛି। ସିନେମା ବିଷୟ ଅଲଗା, ଏଇ ସିନେମା ଲୋକଙ୍କ ପାଖକୁ ପହଞ୍ଚେଇବାଟା ମୋତେ ବେଶୀ କଷ୍ଟ ହେଇଯାଇଛି ଲୋକଙ୍କ ପାଖରେ, ତ ସେଇ ଜିନିଷ ମୁଁ ଜାଣିନଥିଲି। ତ ଆପଣ ଦେଖନ୍ତୁ, ଆପଣ ଫ୍ୟାମିଲିରେ ଯାହା ବି ଜିନିଷଟା ହେଉଥାଉ ଆପଣଙ୍କୁ ବେଶୀ ଷ୍ଟ୍ରଗଲ୍ କରିବାକୁ ପଡ଼ିବନି, କିନ୍ତୁ ଆପଣ ଯଦି ଗୋଟେ ନୂଆ ଜାଗାକୁ ଆସୁଛନ୍ତି, ଗୋଟେ ନୂଆ ଜାଗାରେ ଗୋଟେ କିଛି ଗୋଟେ କରିବା ପାଇଁ ନୂଆ ନୂଆ ଷ୍ଟେପ୍ଟେ ଦେଉଛନ୍ତି, ତ 100% ଆପଣ ଷ୍ଟ୍ରଗଲ୍ ଦେଖିବାକୁ ପଡ଼ିବ। ଆଉ ଯେଉଁଟା ମୁଁ ଷ୍ଟ୍ରଗଲ୍ କରି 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 କରିକିରି କଷ୍ଟ ପାଇ ପାଇକି ମୁଁ ଏ ଯାଏଁ ପହଞ୍ଚିଛି, ଆଉ ମୁଁ ନିଜକୁ ସେତିକି ଷ୍ଟ୍ରଙ୍ଗ କରିଦେଇଛି, ତାକି ମୋତେ ଆଉ ଯେତେ ସିନେମା ବାବଦରେ କଷ୍ଟ ହେଲେ ବି ମୋତେ ଆଉ କଷ୍ଟ ହେଉନି।
ଟିକେ ଲଭ୍ ଲାଇଫ୍ ଆଡ଼କୁ ଯିବା। ଜଣେ ପଲ୍ଲବୀ ବୋଲି ଜଣେ ଅଛନ୍ତି ଆପଣଙ୍କ ଜୀବନରେ,
ସେ ସ୍ତ୍ରୀ ମୋର, ଆଉ କ'ଣ।
ତ ସିଏ ମୁଁ ଟିକେ ଖବର ପାଇଛି ଭଲ ପାଇକି ବାହା ହେଲ ନା କଣ? ମତେ ମୁଁ ଜାଣିନି ସେଇ ସିଆଡ଼କୁ ଟିକେ।
ହଁ, ଆମେ ପରସ୍ପରକୁ ଜାଣିଥିଲୁ ବହୁତ ବର୍ଷ ଆଗରୁ।
ହଁ ହଁ,
ଯେତେବେଳେ ବାହାଘର ବୟସ ଆସିଲା, ମୁଁ ଭାବିଲି ଏତେ ବର୍ଷ ହେଲା ତ ଜାଣିଛି ବହୁତ, ମୋ ପାଇଁ ଠିକ୍ ହେଇପାରିବେ, ତ ସେଇ ହିସାବରେ ମୁଁ ଡିସାଇଡ଼୍ କଲି ଯେ ବାହା ହେଇଯିବାଟା ଉଚିତ ହେବ, ବେଶୀ ଆଉ ଡେରି କରିବାନି, ହାତରୁ ପଳେଇ ନ ଯାଆନ୍ତୁ, କାହିଁକିନା ଆଜିକାଲି ଭଲ ପିଲା ମିଳିବା ବି ବହୁତ କଷ୍ଟ ହେଇଯାଏ।
ବହୁତ କଷ୍ଟ।
ତ ଗୋଟେ ଭଲ ଝିଅଟିଏ, ତ ଫାଇନାଲି ଭଗବାନଙ୍କ କୃପାରୁ ପଲ୍ଲବୀ ହିଁ ଡାକେ।
ଅର୍ଦ୍ଧେନ୍ଦୁ କଣ ଡାକନ୍ତି ତାଙ୍କୁ ଘରେ? ଡକ୍ଟର ଲଗାଉନି, କାରଣ ସେ ନିଜେ ଡକ୍ଟର ଜଣେ।
ନା ନା ନା, ମୁଁ ଡକ୍ଟର ଫକ୍ଟର କିଛି ଲଗାଏନି, ମୁଁ ପଲ୍ଲବୀ ହିଁ ଡାକେ।
ପଲ୍ଲବୀ। ଆଚ୍ଛା, ସବୁ ସିନେମାର ଗୋଟେ ନୂଆ ହିରୋଇନ ଆମେ ଦେଖିଛୁ ଆପଣଙ୍କ ସହିତ, କେବେ କେବେ ତାଙ୍କ ମନରେ ତମେ କାହିଁକି ଆକୁ ନଉଛ, କେବେ ଏମିତି କ୍ୱେଶ୍ଚନ ଆସିବା ବା ସିଏ କେବେ ସିଲେକ୍ଟ କରିବ ତମେ ଶୁଣ ଏବେ ନେକ୍ସଟ ସିନେମା ଆଙ୍କ ସହିତ କରିବ, ଏମିତି କେବେ?
ନା, ସେଇଭଳିଆ ଆକ୍ଚୁଆଲି ମୁଁ ନା ତାଙ୍କ ପ୍ରଫେସନରେ କେବେ ଇଣ୍ଟରଫିୟର କରିଛି, ନା ସେ ମୋ ପ୍ରଫେସନରେ କେବେ ଇଣ୍ଟରଫିୟର କରୁଛନ୍ତି। କିନ୍ତୁ ମୋତେ ପ୍ରତ୍ୟେକ ଷ୍ଟେପ୍ରେ ମୋତେ ଗୋଟେ ଗାଇଡ଼ ହିସାବରେ ସାହାଯ୍ୟ କରିଛନ୍ତି। ଲାଇକ୍ ମୋର ଡ୍ରେସିଂ ସେନ୍ସ ହଉ କି ମୋର କୌଣସି ଗୀତ ହେଲେ ମୁଁ ଟିକେ ଶୁଣେଇଦିଏ, କାହିଁକିନା ସେ ଭଲ ଖରାପ ଟିକେ କୁହନ୍ତି, ଷ୍ଟୋରିଟା କେତେବେଳେ କେମିତି ହୁଏ ମୁଁ ଜଣାଏ। ତ ସେଇ ଭିତରେ ଆମର ଡିସ୍କସନ୍ ହୁଏ, କିନ୍ତୁ କୌଣସି କେବେ ମାନେ ୟା କୌଣସି ମାନେ କାଷ୍ଟ କ୍ରିଉକୁ ନେଇକରି ସେ କେବେ କିଛି ଇନଭଲଭମେଣ୍ଟ ହୁଅନ୍ତି।
ଆଚ୍ଛା, କେତେଟା ମୁଁ ଗୁଗଲି ପକେଇବି, କେତେ ବଢିଆ ତମେ ଡିଫେନ୍ସ କରିବ କି 6-4 ମାରିବ, କିଛି ନାହିଁ, ସିମ୍ପଲ।
ପକାନ୍ତୁ।
ଫେଭରେଟ୍ ହିରୋଇନ କିଏ?
ଏବେ ଓଡ଼ିଆ?
ଓଡ଼ିଶାରେ ବର୍ତ୍ତମାନ ଏଲିନା ସହିତ କାମ କରୁଛି।
ହଁ,
ଏଲିନା ହେଉଛନ୍ତି ମୋର ଫେଭରେଟ୍ ବର୍ତ୍ତମାନ।
ଏଇଟା ତ ଡିପ୍ଲୋମାଟିକ ହେଇଗଲା,
ଆଉ ଯିଏ ଯେତେବେଳେ ମୋ ସାଙ୍ଗରେ ଯିଏ ଯେତେବେଳେ କାମ କରନ୍ତି, ସେମାନେ ହେଉଛନ୍ତି ଫେଭରେଟ୍, ନହେଲେ ଆପଣ କାମ ହିଁ କରିପାରିବେନି।
ବହୁତ ସ୍ମାର୍ଟ ଆନ୍ସର ଦେଲା। ଆଚ୍ଛା, ଏବେର ଯୋଉମାନେ ଆକ୍ଟର୍ସ ଅଛନ୍ତି, ମାନେ ଅର୍ଦ୍ଧେନ୍ଦୁ ଯେମିତି ଆହୁରି ଗୁଡ଼ାଏ ହିରୋ ଅଛନ୍ତି, ତ ତମକୁ କ'ଣ ଲାଗେ ଯେ ଏବେକାର ଯିଏ ଦର୍ଶକ, ମାନେ ତମ ଫେଭରେଟ୍ କିଏ ହିରୋ, ଏବେ ଯୋଉ ହିରୋ ଅଛନ୍ତି ସମସ୍ତେ?
ଏବେ ଯେତିକି ହିରୋ ଅଛନ୍ତି ଓଲିଉଡ଼ର ନା, ମୋତେ ବାବୁସାନଙ୍କର ଆକ୍ଟିଂ ବହୁତ ଭଲ ଲାଗେ, ସତ କଥା। କିନ୍ତୁ ମୋତେ ପୁରୁଣା ଯଦି ଆପଣ ଯିବେ, ସିଦ୍ଧାନ୍ତ ସାର୍ ହୁଅନ୍ତୁ, କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ମୋତେ ମିହିର ସାର୍ଙ୍କର ସବୁଠୁ ବେଷ୍ଟ।
ଅର୍ଦ୍ଧେନ୍ଦୁଙ୍କ ସହିତ ବହୁତ ସମ୍ପର୍କ ଅଛି ସିନେମାରେ। ମୋର ବି ଗୋଟେ ସମ୍ପର୍କ, ଏଲିନାଙ୍କର ଗୋଟେ ସମ୍ପର୍କ, ଲିପିଙ୍କର ଗୋଟେ ସମ୍ପର୍କ, ଯେ କାହାର କ'ଣ ସମ୍ପର୍କ ହେଇଥାଇପାରେ ଆପଣ ଗେସ୍ କରନ୍ତୁ। ଏଇଟା ତ ଚ୍ୟାଲେଞ୍ଜ, ଆଉ କ'ଣ?
କିନ୍ତୁ ଲିପି ଅପାଙ୍କର ମୋର ସମସ୍ତେ ଜାଣି ସାରିଛନ୍ତି, ଭାଇ ଭଉଣୀ ନାଇଁ, ବଟ୍ ଓକେ, ବଟ୍ ସବୁ ଜାଣି ସାରିଛନ୍ତି ଯେହେତୁ ଅଲରେଡ଼ି ମାନେ ଖବର ପ୍ରସାରଣ ହେଇସାରିଛି, ନାଚୁଛି ତ ସେଥିପାଇଁ ଜାଣୁଛନ୍ତି।
ସେ ଜାଣନ୍ତୁ, ଏ କୁହନି, ତମେ କୁହନି, ଲେଟ୍ ଦେମ୍ ଜାଣି ସାରିଛନ୍ତି। ତାହେଲେ ଏଲିନାଙ୍କ ସହିତ ବି କ'ଣ ସମ୍ପର୍କ ଲୋକ ଜାଣିଯିବେ।
କିନ୍ତୁ ଆପଣଙ୍କର ମୋର କ'ଣ, ଆପଣଙ୍କର ମୋର ସମ୍ପର୍କଟା କ'ଣ, ଲୋକମାନେ ଡେଫିନେଟଲି ଫିଲ୍ମ ଦେଖିଲା ପରେ ହିଁ ଜାଣିପାରିବେ।
ହଁ ହଁ, ଜାଣିବେ।
ଆଉ କ'ଣ ଆଉ କେମିତି କେତେ ଚ୍ୟାଲେଞ୍ଜ ଆପଣଙ୍କ ସାଙ୍ଗରେ ହେଇଛି, ସେଇଟା ଗୋଟେ ଲୋକ ଦେଖିବେ।
ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ କିଏ ଏଇଠି ଷ୍ଟାର ଥିବେ, ତାଙ୍କ ସହିତ ଷ୍ଟାର ଷ୍ଟକ୍ରେ କିଛି ଭିନ୍ନ କଥା ହେବା, ତାଙ୍କ ବିଷୟରେ ଜାଣିବା, ଆଉ ଆମେ ସମସ୍ତେ ଟିକେ ଭଲ ମଣିଷ ହେଇଯିବା। ସେଇଥିରେ ପଇସା ଖର୍ଚ୍ଚ ହୁଏନି, ହେଇପାରିବାନି? ଟିକେ ଭଲ ମଣିଷ ହେଇଯିବା। ପ୍ରତ୍ୟେକ ଦିନ ଗୋଟେ ମଣିଷର ସାହାଯ୍ୟ କରିବା, ଗୋଟେ ମଣିଷର କାମରେ ଆସିବା। ମହାପ୍ରଭୁ ଆମ କାମରେ ଆସିବେ, ଆମେ ମଣିଷର କାମରେ ଆସିବା। ହବନି? ସମାଜ କେଡ଼େ ସୁନ୍ଦର ହେଇଯିବ। ଆଜି ପାଇଁ ଏତିକି ରହିଲୁ। ଜୟ ଶ୍ରୀ ଜଗନ୍ନାଥ।
Associate sponsor.
Indigo Premium XT Sheen Emulsion, Star Like Shine.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।